ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି ମିଳିମିଳା ରୋଗ। ଆତଙ୍କିତ ଅବସ୍ଥାରେ ଲୋକେ। ହେଲେ ଦୁର୍ଭାଗ୍ୟର କଥା, ଡାକ୍ତରୀ ଚିକିତ୍ସାରେ ବିଶ୍ୱାସ ନ ରଖି ଚଲାଇଛନ୍ତି ଝାଡ଼ଫୁଙ୍କାରେ ଚିକିତ୍ସା। ଅଞ୍ଚଳରେ ରହିଛି ବ୍ୟାପକ ଜନସଚେତନତାର ଆବଶ୍ୟକତା। ଅବ୍ୟବସ୍ଥା ଘେରରେ ଚାନ୍ଦବାଲିରେ ଥିବା ଏକମାତ୍ର ଦମକଳ କେନ୍ଦ୍ର। ଦୀର୍ଘ ଦିନ ହେଲା ତିନିଟି ଗାଡ଼ିରୁ ଦୁଇଟି ଅଚଳ। ଖରାପ ପାଣି ଟ୍ୟାଙ୍କର ସାଙ୍ଗକୁ ରହିଛି କର୍ମଚାରୀଙ୍କର ମରୁଡ଼ି। ସେବା ଯୋଗାଇବାରେ ବିଫଳ ହେଉଥିବା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ପାଣି ବୁନ୍ଦାଏ ପାଇଁ ଡହଳ ବିକଳ କପ୍ତିପଦା ମରାସାହି ଗ୍ରାମବାସୀ। 2 କିଲୋମିଟର ଦୂର ଅନ୍ୟ ଏକ ଗାଁର ନଳକୂପ ହିଁ ଭରସା। ଖରାତରାରେ ଘଣ୍ଟା ଘଣ୍ଟା ଧରି ପାଣି ସଂଗ୍ରହ ପାଇଁ ଅପେକ୍ଷା କରିଥାନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ହାତରେ ଠେଙ୍ଗା କଟୁରୀ ଧରି ମହିଳା ସାଜିଲେ ନିଜ ଗାଁ କାଜୁ ଜଙ୍ଗଲର ଜାଗ୍ରତ ପ୍ରହରୀ। ନିଆଁ ଓ ଚୋରଙ୍କ ଦାଉରୁ ରକ୍ଷା କରିବା ପାଇଁ ବୋଲଗଡ଼ ପାଇକରାୟପୁର ଗାଁରେ ନିଆରା ପଦକ୍ଷେପ। କହିଲେ, ଜଙ୍ଗଲ ଆମ ଜୀବନ। ଏବଂ ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ଡୁଙ୍ଗୁରିପାଲି ବ୍ଲକ ନାଇକେନପାଲି ଗାଁରେ ଯୁବକଙ୍କ ସଫଳତା। କୁକୁଡ଼ା ଓ ମାଛ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି ରାଜେଶ ପ୍ରଧାନ। 5 ଜଣଙ୍କୁ ଦେଇଛନ୍ତି ରୋଜଗାର। କଡ଼କନାଥ କୁକୁଡ଼ା ପାଇଁ ଅଞ୍ଚଳରେ ବେଶ୍ ନାଁ। ନମସ୍କାର, ମୁଁ ଏଲିନା, ଗାଁ ଲାଇଭକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ମିଳିମିଳା ରୋଗ ବ୍ୟାପିବାରେ ଲାଗିଛି। ତେଣୁ ରୋଗକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ସରକାରୀ ଡାକ୍ତରଙ୍କ ଚିକିତ୍ସାରେ ବିଶ୍ୱାସ ନ ରଖି ଝଡ଼ା ଫୁଙ୍କାରେ ଚିକିତ୍ସା ଚାଲିଛି। ଏନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଥିବା କୁହାଯାଉଛି।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକରେ ମିଳିମିଳା ଧୀରେ ଧୀରେ ଉଗ୍ର ରୂପ ଧାରଣ କଲାଣି। ଗାଁରେ ଘରେ ଘରେ ଛୋଟ ଶିଶୁମାନେ ମିଳିମିଳାରେ ଆକ୍ରାନ୍ତ ହେଉଛନ୍ତି। ଗୋଟିଏ ପଟେ ପ୍ରଚଣ୍ଡ ଖରା ସାଙ୍ଗକୁ ଅନ୍ୟପଟେ ମିଳିମିଳା ଶିଶୁମାନଙ୍କୁ ନୟାନ୍ତ କରିସାରିଲାଣି। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ସଚେତନତାର ଅଭାବ ଯୋଗୁଁ ଡାକ୍ତରଙ୍କ ଅପେକ୍ଷା ଲୋକେ ଝଡ଼ାଫୁଙ୍କା ଉପରେ ବେଶୀ ବିଶ୍ୱାସ ରଖୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକର ଜୋରିଡି ଗାଁରେ।
ଆଈ ଅଜା ଯେଉଁଟା ଆମେ ତ କିଛି ଜାଣିନୁ, ତାଙ୍କେ ତ ପୂର୍ବପୁରୁଷରୁ ଅଛନ୍ତି ନା ଆଈ ଅଜା ଯାକ। ତାଙ୍କେ କହିବେ ଯେ ନାଇଁ, ବସନ୍ତ ହେଲେ ଘରୁ ବାହାରିବା କଥା ନାହିଁ, ଆହୁରି ପୁଣି ତାକୁ ପୁରା ଯତ୍ନ ନେବାର ଅଛି, ଆରୁ ସେ ପୁଣି ଯେଉଁଟା ଖାଇବାକୁ ଭଲ ଲାଗିବ ସେଟା ହିଁ ତାକୁ ଦେବାର। ପୂଜା ପାଠ ବୋଲେ ଆଜ୍ଞା ସେ ନଡ଼ିଆ ଧୂପ ଯାହାର ଯେଉଁ ପୂଜା ଯେମିତି ଥିବ ଆଜ୍ଞା ସେ ଟାଇପ୍ କହି କରିପାରିବେ।
ଆମର ଆଦିବାସୀ ପରମ୍ପରା କୂଳରେ ଲୋକେ ଆଗରୁ ଅନ୍ଧବିଶ୍ୱାସ କରିକି ଆସୁଛନ୍ତି, ଯାହାକି ବସନ୍ତ ବାହାରିଲେ, ହାଡ଼ ଫୁଙ୍କା ବାହାରିଲେ ସେମାନେ ମେଡ଼ିକାଲ ଯିବା ପରିବର୍ତ୍ତେ ଗାଁରେ ହିଁ ଝଡ଼ା ଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଆଉ ଆଜିକା ଡେଟ୍ରେ ଆଜ୍ଞା ଦେଖନ୍ତୁ, ଆମେ ମେଡ଼ିକାଲକି ହିଁ ବିଶ୍ୱାସ କରିକି ଆସୁଛୁ। ଆମେ ମେଡ଼ିକାଲକି ହିଁ ବିଶ୍ୱାସ କରିବା ଦରକାର ବି।
ରାୟଗଡ଼ା ସଦର ବ୍ଲକର ଜୋରିଡି ସମେତ ଉଶ୍ରିକାପାଡୁ, ଝୁଞ୍ଜାମଣି, କେସେଡ଼ା, ଗୁରୁରାଜୁଗୁଡ଼ାରେ ମଧ୍ୟ ମିଳିମିଳା ବ୍ୟାପକ ଭାବେ ଦେଖାଦେଇଛି। ହେଲେ ବିଜ୍ଞାନ ଯେତେ ବି ପ୍ରଗତି କରୁନା କାହିଁକି, ଆଜି ବି ଗ୍ରାମାଞ୍ଚଳରେ ଅନ୍ଧବିଶ୍ୱାସ ରାଜୁତି କରୁଛି।
ସର୍ଭେ କରୁଛନ୍ତି। ସେ ସର୍ଭେରୁ ସର୍ଭିଲାନ୍ସ ରିପୋର୍ଟ ଯାହା ମୋ ପାଖକୁ ସେମାନେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି, ମୋ ପାଖକୁ ଆସିଛି ପ୍ରିଲିମିନାରୀ ରିପୋର୍ଟ। 8ଟା କେସ୍ ଚିକେନ୍ ପକ୍ସ ଥିଲା, ଅଲରେଡ଼ି 6 ଜଣଙ୍କର ହିଲ୍ଡ ଅପ୍ ହେଇ କ୍ୟୁର୍ଡ ହେଇଗଲେଣି। ଆଉ ଆକ୍ଟିଭ୍ କେସ୍ 2ଟା ଅଛି। ସେ 2ଟା କେସ୍କୁ ସେମାନେ ଆଇସୋଲେସନରେ ରଖିଛନ୍ତି ଏବଂ ଯାହା ଦରକାର ଔଷଧ ସେଥିପାଇଁକି ସେମାନଙ୍କୁ ସବୁ ଆଇସୋଲେସନ୍ ରଖିକି ଆମର ସର୍ଭିଲାନ୍ସ ଟିମ୍ ତାକୁ ସବୁ ମେଡ଼ିସିନ ଦେଇକରି ତଦାରଖ କରୁଛନ୍ତି।
ଲୋକଙ୍କୁ ସଚେତନ କରିବା ସହିତ ରୋଗର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ କରିବା ଉଚିତ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବ୍ୟବସ୍ଥାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ଏକମାତ୍ର ଦମକଳ କେନ୍ଦ୍ର। ଦୀର୍ଘ ଦିନ ହେଲା ଅଚଳ ଗାଡ଼ି ଓ ଖରାପ ପାଣି ଟ୍ୟାଙ୍କରକୁ ନେଇ ଚାଲିଛି ଏହି ଦମକଳ କେନ୍ଦ୍ର। କର୍ମଚାରୀଙ୍କର ମଧ୍ୟ ମରୁଡ଼ି, ଯେଉଁଥିପାଇଁ ସେବା ଯୋଗାଇବାରେ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ସେବା ଯୋଗାଇ ପାରୁନି ଚାନ୍ଦବାଲି ଦମକଳ କେନ୍ଦ୍ର। ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେବା ହୋଇଥିଲେ ହେଁ ଚାନ୍ଦବାଲି ବ୍ଲକ ଓ ଏନ୍ଏସି ପାଇଁ ଥିବା ଏକମାତ୍ର ଦମକଳ କେନ୍ଦ୍ର ସେବା ଯୋଗାଇବା ପରିବର୍ତ୍ତେ ନିଜ ସେବା ଖୋଜୁଛି ବୋଲି ଚର୍ଚ୍ଚା ଚାଲିଛି। ଏକଥା ଆମେ କହୁନୁ, ଲୋକେ ଅଭିଯୋଗ କରୁଛନ୍ତି। କାରଣ ଚାନ୍ଦବାଲିରେ ଥିବା ଦମକଳ କେନ୍ଦ୍ର ଏବେ ଘୋର ଅବ୍ୟବସ୍ଥା ଭିତରେ ଗତି କରୁଛି। କାରଣ ଦୀର୍ଘଦିନ ହେଲା ଏହି କେନ୍ଦ୍ରରେ କର୍ମଚାରୀ ଅଭାବ ରହିଥିବା ବେଳେ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଉଥିବା ମୋଟର ଓ ପାଣି ଟ୍ୟାଙ୍କର ମଧ୍ୟ ଖରାପ ହୋଇପଡ଼ିଛି।
ଦମକଳରେ ଯେଉଁ କର୍ମଚାରୀ ଯେତିକି ସଂଖ୍ୟାରେ ରହିବା କଥା ସେତିକି ସଂଖ୍ୟାରେ କର୍ମଚାରୀ ନାହାନ୍ତି। ଯେତିକି ସଂଖ୍ୟାରେ ଗାଡ଼ି ଦିଆଯିବା କଥା ସେତିକି ସଂଖ୍ୟାରେ ଗାଡ଼ି ନାହିଁ। ଗାଡ଼ି ମଧ୍ୟ ଖରାପ ହୋଇକି ପଡ଼ିଛି ଏବଂ ପାଣି ଟ୍ୟାଙ୍କର ମଧ୍ୟ ଖରାପ ହୋଇକି ପଡ଼ିଛି। ପାଣି ଟ୍ୟାଙ୍କର ଯେଉଁ ହଠାତ୍ ନିଆଁ ଲାଗିଲେ ପାଣି ଟ୍ୟାଙ୍କର ନେଇକି ଯାଇକି ହଠାତ୍ ନିଆଁ ଲିଭାଯାଇ ପାରୁନାହିଁ। ତେଣୁ ବହୁ ଅସୁବିଧାରେ ଏ ଯେଉଁ ଦମକଳ ଅଫିସ୍ ବର୍ତ୍ତମାନ ଚାଲିଛି।
ଠିକ୍ ଟାଇମ୍ରେ ଠିକ୍ ସମୟରେ ଯୋଗାଇ ପାରୁନାହିଁ, କାରଣ ତାଙ୍କର 3ଟି ଗାଡ଼ି ଅଛି, ଜଣିଏ ଡ୍ରାଇଭର ଅଛନ୍ତି। ଯେଉଁ 2ଟି ଟ୍ୟାଙ୍କର ଅଛି ସେ 2ଟି ମଧ୍ୟ ଅଚଳ ହୋଇକି ପ୍ରାୟ 3 ମାସ ହେଲା ପଡ଼ିଛି, ଆଉ ଗୋଟିଏ ଡ୍ରାଇଭର ଅଛି। 16ଟି କର୍ମଚାରୀ ଆବଶ୍ୟକ ଅଛନ୍ତି, ମାତ୍ର 9 ଜଣ। ସେମିତି ହେଲେ 30ଟା ପଞ୍ଚାୟତ ଚାନ୍ଦବାଲି ଏନ୍ଏସିକୁ ନେଇ କେମିତି ସେବା ଯୋଗାଇବ?
ବ୍ଲକ, ତହସିଲ, କୋର୍ଟ, ଏକମାତ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ର, ଏମିତି ଅନେକ ସରକାରୀ କାର୍ଯ୍ୟାଳୟ ଚାନ୍ଦବାଲିରେ ରହିଛି। ତେଣୁ ଦମକଳ କେନ୍ଦ୍ରର ଗୁରୁତ୍ୱ ଅନେକ। ଚାନ୍ଦବାଲି ଦମକଳ କେନ୍ଦ୍ରରେ 16 ଜଣ କର୍ମଚାରୀଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 9 ଜଣ। 3ଟି ଦମକଳ ଗାଡ଼ିରୁ 2ଟି ଅଚଳ, ପାଣି ଟ୍ୟାଙ୍କର ମଧ୍ୟ ଖରାପ। 3ଟି ଗାଡ଼ି ପାଇଁ ଅଛନ୍ତି ଜଣେ ଡ୍ରାଇଭର। ପାଣି ଟ୍ୟାଙ୍କର ଖରାପ ଥିବାରୁ ଚାନ୍ଦବାଲି ସହରରେ ନିଆଁ ଲାଗିଲେ ନିଆଁ ଲିଭାଇ ପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ଲୋକମାନଙ୍କ ଧନଜୀବନ କ୍ଷତି ଘଟୁଛି। ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବାବଦରେ ଦମକଳ କେନ୍ଦ୍ର ଇନଚାର୍ଜକୁ ଯୋଗାଯୋଗ କରିଥିଲେ ବି ସେ କିଛି କହିବାକୁ ମନା କରିଦେଇଥିଲେ।
ଯେମିତି ଭାବରେ ଏଠି ଉତ୍ତାପ ବଢ଼ି ଚାଲିଛି ଖରାଦିନେ, ଯଦି କେଉଁଠି ନିଆଁ ଲାଗିଯିବ ତ ଦମକଳ ପାଣି ଟ୍ୟାଙ୍କର ତ ନାହିଁ, ସେ ଆଗେ ପ୍ରଥମେ ଖୋଜିବେ କେଉଁଠି ନଈକି ପୋଖରୀକି ଆଣିବା ପାଇଁ। ତେଣୁକରି ଏଠି ଜନଜୀବନ ଅଧିକରୁ ଅଧିକ କ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ତୁରନ୍ତ କର୍ମଚାରୀ ଦେବା ସହିତ ପାଣି ଟ୍ୟାଙ୍କର ଦିଅନ୍ତୁ ଏବଂ ସେଠି ଭୁଷୁଡ଼ି ପଡ଼ିଥିବା ଦମକଳ କେନ୍ଦ୍ରକୁ ପୁଣି ପୁନରୁତ୍ଥାପନ କରିବା ସହିତ ଚାନ୍ଦବାଲିକି ସେବା ଯୋଗାଇ ଦିଅନ୍ତୁ।
ଚାନ୍ଦବାଲି ବ୍ଲକ ଓ ଏନ୍ଏସିର ପରିସୀମା ବଢ଼ି ଚାଲିଥିବାରୁ ମତ ଓ ଚାନ୍ଦବାଲିରେ ନୂଆ କରି 2ଟି ଦମକଳ କେନ୍ଦ୍ର ସ୍ଥାପନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତେବେ ଆମେ ଏ ସମସ୍ୟା ବାବଦରେ ଚାନ୍ଦବାଲି ଦମକଳ କେନ୍ଦ୍ରର ଇନଚାର୍ଜ ଅଫିସରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଥିଲେ। ତେବେ ଦମକଳ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାର ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ଓଡ଼ିଶାରେ ଉପରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ବର୍ତ୍ତମାନ ଉପରାଷ୍ଟ୍ରପତି କଟକ ସାରଳା ଭବନରେ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜନ୍ମଜୟନ୍ତୀ ଉତ୍ସବରେ ଯୋଗ ଦେଇଛନ୍ତି। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
मंत्री श्री धर्मेंद्र प्रधान जी, सरला साहित्य संसद सभापति डॉक्टर प्रभाकर स्वाई जी, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ସରଳ ସାହିତ୍ୟ ସଂସଦର ସଦସ୍ୟଗଣ, କବି ଓ ଲେଖକଗଣ, ସମ୍ମାନୀୟ ଅତିଥିଗଣ, ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଦିକବି ସରଳା ଦାସଙ୍କ 600ତମ ଜନ୍ମବାର୍ଷିକୀ ପାଳନ अवसर पर अपना ମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ଆନନ୍ଦିତ। ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସରଳ ସାହିତ୍ୟ ସଂସଦକୁ ମୁଁ ମୋର ଅଭିନନ୍ଦନ ଜଣାଉଛି। Friends, I'm sorry I cannot speak to you in your mother tongue, the beautiful Odia. I'm happy to be amidst you today. The intellectuals of the two premier cities of Odisha, Bhubaneswar and Cuttack, and join the celebrations of the 600th birth anniversary of Adikavi Sri Sarala Das. I'm equally happy to know that you are honoring my friend Sri Biswabhusan Harichandan ji, Governor of Andhra Pradesh, with the prestigious Kalinga Ratna Award. He fully deserves this honor.
And I congratulate him on this apt recognition of his long, rich contribution to the governance of the state as a legislator and as a minister. I am told the whole Odisha reveres Sarala Das ji as the father of the modern Odia language. To me, he appears to be a pioneer in democratizing literature, as he had used colloquial language as early as the 15th century. No reader needs to refer to a dictionary to understand what he says in his books, particularly the Mahabharata. It is not easy to communicate complex emotions and ideas in a simple language understood by all. This is indeed the hallmark of the great poets who have won the hearts of people. Sri Sarala Das ji is one such great luminary. His contemporary, the sage and poet Kabir Das, also encapsulated profound truths of life in simple folk Hindi and is therefore quoted extensively today by people drawn from all segments of life. Telugu, the great philosopher poet, believed to belong to a slightly later era, Yogi Vemana, also adopted a similar style, and his wise sayings have become part of the consciousness of the Telugus. I am drawing these parallels here to drive home the point that the greatest of poets in Indian language have this extraordinary ability to communicate in a simple style and leave a lasting impression on a wide cross-sections of readers. I consider the Odia Mahabharata written by Sarala Das ji to be truly unique. Vyasa's Mahabharata has been translated by many Indian authors, but Sarala Das ji rendering recreates the immortal epic with a style and diction that has endured to the entire Odia-speaking population. It is not only a literary work, but a rich source of information on socio-cultural and political history, as well as the geography of Odisha of that period. Undoubtedly, most of us consider Sarala Das ji as Adikavi, the first poet of Odisha, but he can also be described as the Adi Aitihasika, the first historian, Adi Geographer, the first geographer, and the first sociologist. The description of places, the graphic representation of festivals and events, and above all, the characterization of the people in the 15th century reflect his deep knowledge of various socio-economic aspects of his times. Sri Sarala Das ji was a great poet with a remarkable vision. He was a true Muni or a sage writer. He introduces himself as a farmer by birth, Janme and Krushikari, and admits with great humility of his ignorance of how a Dharma Granth or a scripture like Mahabharata is to be written. Na jane Shastra Vidhi. But his composition was not one of novice. It is indeed a masterpiece written in a meter that very closely mimics the flow of colloquial spoken Odia and uses words with Prakriti, Arabic and Persian origins. Communicating in the spoken or oral traditions with the readers, he had the title of the father of Odia language. I have no hesitation after going through some of his writings, but Sarala Das ji with his literary genius have enriched the Odia language and culture. Language and culture go together. No wonder Odia came to be recognized by the government of India as a classical language of India, with Sarala Das ji standing as a patron. I join you in paying my sincere respect to Sarala Das ji. I understand Sarala Das characterization of heroes and heroines in his Mahabharata has inspired many later authors to take character or two and weave a full novel around them. He became an inspiration to others. Sarala's woman characters are strong and endured with the remarkable qualities of head and heart. They act with great courage and confidence. Even lesser known characters such as Hidimba and her son Ghatotkacha also get considerable attention in the work of Sarala Das. As I have said earlier, many authors have adopted a character or two to build the narrative of full-length novel. I need not remind the intellectuals here that we have in our midst Srimati Pratibha Ray, who has given a bold characterization of Draupadi in her Oriya classic Yajnaseni, which won her the coveted Jnanpith Award. The grand literary tradition of Odisha is alive and vibrant because of such literary icons. Sarala Das Mahabharata draws upon the local context that makes his work so relevant to all Odia. You must always connect it with the local. For example, one who makes a pilgrimage to Lord Jagannatha in Puri will notice Vaidavapan flag atop the Nila Chakra disc at Jagannatha temple. The guide accompanying you will tell you that 8 Navakunjaras are carved on the outer circumference of the disc. Sarala Das Mahabharata that emphasized Navakunjara reference as a manifestation of Lord Vishnu. Significantly, no other vision.
ଗାଁଠାରୁ ଯୋଜନ ଯୋଜନ ଦୂରରେ ବାଟ ହୁଡ଼ିଛି ସରକାରୀ ଯୋଜନା। ଶୁଦ୍ଧ ପାନୀୟ ଜଳ ପ୍ରତି ଗ୍ରାମକୁ ଯୋଗାଇ ଦେବା ନିମନ୍ତେ ସରକାରଙ୍କର ବିଭିନ୍ନ ଯୋଜନା ଥିବାବେଳେ ଆଜି ବି ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମଝିଗଡ଼ିଆ ପଞ୍ଚାୟତ ମରାସାହି ଗ୍ରାମବାସୀଙ୍କ ଜଳ ଯାତନା କଥା, ଯେଉଁଥିପାଇଁ ଗାଁଠାରୁ 2 କିଲୋମିଟର ଦୂର ଅନ୍ୟ ଏକ ଗାଁର ନଳକୂପ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆସନ୍ତୁ ଦେଖିବା କିଭଳି ଅବସ୍ଥାରେ ଏଠାରେ ପାଣି ବୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମଝିଗଡ଼ିଆ ପଞ୍ଚାୟତ ମରାସାହି ଗ୍ରାମବାସୀଙ୍କ ଜଳଯାତନା। ଭାଗ୍ୟରେ ଥିଲେ ନଳକୂପରୁ ଗ୍ରାମବାସୀମାନେ ପାଣି ବୁନ୍ଦାଏ ପାଇଥାନ୍ତେ, କାରଣ ମାତ୍ର 4ରୁ 6 ଗରା ପାଣି ବାହାରିବା ପରେ ନଳକୂପ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଏ। ଏପରି ସ୍ଥିତିରେ ଗ୍ରାମବାସୀମାନେ ନଳକୂପ ନିକଟରେ ଲମ୍ବା ଧାଡ଼ିରେ ଡହଡହ ଖରାରେ ଜଗି ରହିଥାନ୍ତି। 50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ଦୀର୍ଘ ବର୍ଷ ହେବ ପାନୀୟ ଜଳର ସମସ୍ୟା ରହିଆସିଛି। ବର୍ଷେ ପୂର୍ବେ ଗାଁରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ନଳକୂପ ଖନନ କରାଯାଇଥିଲା। ହେଲେ ନଳକୂପ ଖୋଳା ହେବା ଦିନଠାରୁ ସେଥିରୁ ପାଣି ବୁନ୍ଦାଏ ବାହାରୁନାହିଁ। ଫଳରେ 2 କିଲୋମିଟର ଦୂର ଅନ୍ୟ ଏକ ଗାଁକୁ ଗ୍ରାମବାସୀ ଯାଇଥାନ୍ତି ପାନୀୟ ଜଳ ସଂଗ୍ରହ ପାଇଁ।
ପାଣି ବହୁତ ସମସ୍ୟା, ସକାଳୁ ବାହାରି 2-3 ଘଣ୍ଟା ଅପେକ୍ଷା କରି ଯାଇକି ପାଣି ବାହାରୁଛି। ପାଣି ବାହାରିଲା ବି ତତେ ଗୋଳିଆ ପାଣି ବାହାରୁଛି। ସେଟା
ପାଣି ଗୁଡ଼ା ଖାଇଲେ ଦେହ ଖରାପ ହଉନି?
ଅନେକ ପ୍ରକାର ରୋଗ ବେମାର ବାହାରୁଛି। ଟ୍ୟୁବ୍ ଅଛି, ଟିକେ ପାଣି ଜମାରୁ ବାହାରୁନି।
ଆପଣ କେତେ ଦୂର ଆସୁଛନ୍ତି?
2 କିଲୋମିଟର।
2 କିଲୋମିଟର ପାଣି ନେବା ପାଇଁ ଆସୁଛନ୍ତି?
ଆଉ କ'ଣ କରିବେ, ପାଣି ସମସ୍ୟା, ଆଉ 2 କିଲୋମିଟର ଆସିବାକୁ ପଡୁଛି। ତଥାପି ଲାଇନ୍ ହେଇକି ଛିଡ଼ା ହେଇକି ନେବାକୁ ପଡୁଛି। ଆଉ
ଅସୁବିଧା ଅଛି। ଆଉ ପାଣି ତ ଆମର ନାହିଁ, ଟ୍ୟୁବ୍ ନାହିଁ। ଆଉ ଏଇଠି 2 କିଲୋମିଟର ପାଣି ନେଇତେ ଆସୁଛି।
2 କିଲୋମିଟର ପାଣି ନେଇତେ ଆସୁଛନ୍ତି, ପାଣି ପାଉଛନ୍ତି?
ହଁ, ସେମିତି ବହୁଡ଼ିଆ ପାଣି ବାହାରୁଛି, ଆଉ ଜଗିକି ନେଉଛି, ଖରାପ ହେଉଛି, ଝାଡ଼ା ହେଉଛି, ସବୁ ରକମ ବାହାରୁଛି। ଆଉ
ଆପଣ ସେ ଟ୍ୟୁବୱେଲ୍ କେବେରୁ ଖୋଳା ଯାଇଛି?
ବର୍ଷେ ହେଇଗଲା।
ଆଉ ସେଠିରେ କ'ଣ ଜମାରୁ ପାଣି ବାହାରୁନି?
ନା।
ବହୁତ ଅସୁବିଧା ଆମର ପାଣି ଆଣିବା ପାଇଁ।
କାହିଁକି?
ଦୂରରେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ପାଣି ବି ବାହାରିବ ନାହିଁ, ସେଟା ପାଣି ବାହାରୁ ନାହିଁ।
ଆଚ୍ଛା, କେଠିକି ଆସୁଛ ପାଣି ନେଇତେ?
ଏଇ 2 କିଲୋମିଟର ହବ।
ଆସୁଛ?
ହଁ।
ସେ ପାଣିଟା ଯୋଉ ବାହାରୁଛି ଭଲ ପାଣି ନା ଖରାପ ପାଣି?
ଖରାପ ପାଣି।
ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ଖୁବ୍ ଶୀଘ୍ର ଉକ୍ତ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ୟୁବୱେଲ୍ ଯଦି ଫିଜିବଲ୍ ହେବ ଖୋଳିବା ପାଇଁ ଟ୍ୟୁବୱେଲ୍ ଖୋଳାଯିବ, ଶୀଘ୍ର ହେଇବ, ସେତେ ଶୀଘ୍ର କରାଯିବ ଆଉ।
ବିଡିଓ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।
ସରକାର ଜଳ ପାଇଁ ବହୁତ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପ ସବୁ ସ୍ଥାନକୁ ପହଞ୍ଚି ପାରୁନାହିଁ। ସେଇଭଳି ମୋ କପ୍ତିପଦା ପଞ୍ଚାୟତ, କପ୍ତିପଦା ବ୍ଲକର ମଝିଗଡ଼ିଆ ପଞ୍ଚାୟତ ଡାଙ୍ଗରଚୁଆ ଗ୍ରାମରେ ନା ଏଠି ପାଣିର ଏକ ଟ୍ୟୁବୱେଲ୍ ଖୋଲିବା ସତ୍ତ୍ୱେ ଏଠି ପାଣି ବାହାରୁନାହିଁ। ତ ଏଠିକା ଲୋକ 1.5 କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ। ତ ଦେଖିବାକୁ ବାକି ରହିଲା କେବେ ସରକାର ୟାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳ, କଳିଙ୍ଗ ଟିଭି।
ଜଙ୍ଗଲ ସଫା ସହିତ ଦିନ ରାତି ପାଳି କରି ଜଗି ରହୁଛନ୍ତି। ଆମ ଜଙ୍ଗଲ ଆମ ଦାୟିତ୍ୱ ଏବଂ ଜଙ୍ଗଲରେ ନିଆଁ ଲଗାଇଦେବୁ ନାହିଁ, ଏଭଳି ଏକ ଦୃଢ଼ ସଂକଳ୍ପ ନେଇ ଆଗେଇ ଆସିଛନ୍ତି ବୋଲଗଡ଼ ବ୍ଲକ ପାଇକରାୟପୁର ଗାଁର ମହିଳା। ଆଉ ମହିଳାମାନଙ୍କର ଏଭଳି ଉଦ୍ୟମକୁ ସମସ୍ତଙ୍କର ପ୍ରଶଂସା ମିଳିବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଦେଖିବା ଏହି ରିପୋର୍ଟ।
ହାତରେ ଠେଙ୍ଗା କଟୁରୀ ସହିତ କୁରାଢ଼ୀ ଧରି ଉଦୁଉଦିଆ ଖରାରେ କାଜୁ ଜଙ୍ଗଲ ମୁହାଁ ମହିଳା। ହେଲେ ଜଙ୍ଗଲ କାଟିବାକୁ ନୁହଁ, ବରଂ ଜଙ୍ଗଲ ସୁରକ୍ଷା ନେଇ ଆଗେଇ ଆସିଛନ୍ତି ବୋଲଗଡ଼ ବ୍ଲକ ପାଇକରାୟପୁର ଗାଁର ଏହି ମହିଳା। ଜଙ୍ଗଲରେ ଥିବା କାଜୁ ଗଛ ମୂଳ ସଫା କରିବା ସହ ଅନାବନା ଝାଟି କାଟି ସଫା କରୁଛନ୍ତି ମହିଳା, ଯାହାଫଳରେ କି ଜଙ୍ଗଲରେ ନିଆଁ ଲାଗିବ ନାହିଁ କିମ୍ବା କୌଣସି କାରଣରୁ ଯଦିଓ ନିଆଁ ଲାଗେ ତେବେ ଜଙ୍ଗଲ ସାରା ବ୍ୟାପିବ ନାହିଁ କି କୌଣସି ଗଛ କ୍ଷତିଗ୍ରସ୍ତ ହେବନି।
ଆମ ନିଜ ଜଙ୍ଗଲ ଆମେ ନିଜେ ସୁରକ୍ଷା ରଖିପାରୁଛୁ, ଆମ କାମ ନିଜେ କରିପାରିକି ଘର ଜଙ୍ଗଲ ସଫା କରିକିରି ଆମ ନିଜ ହାତରେ ନିଜେ ରକ୍ଷା ପାରୁଛୁ। ସରକାର କାମ ସରକାର କରୁଛନ୍ତି, ଆମ କାମ ଆମେ କରୁଛୁ, ଆଉ ଆମେ ଯାହା କରୁଛୁ ଭଲ କରୁଛୁ।
ଆମେ ଏଇଥିରେ ମେଳା ମହୋତ୍ସବ ଭଲ ମନ୍ଦ ଯାବତ ଅଳିଆ ଏଇଥିରେ, ଆଉ ଆମ କାଜୁ ଫିଲି ଆମର ନାରୀ ସଂଘ ଆମେ ଦିନ ରାତି 24 ଘଣ୍ଟା ଆମେ ଜଗି ରଖିଛୁ, ଓଳାଓଳି କରିକି ସଫାସୁତୁରା କରୁଛୁ। ଆମେ ନିଆଁ ଲଗାଇ ଦେବାକୁ ଆମେ ଛାଡ଼ି ଦେବୁନି।
ଜଙ୍ଗଲ ତ ସବୁ ନିଆଁ ଲାଗିଯାଉଛି, ତେଣୁକରି ଆମର ସବୁ ଗାଁ ଲୋକ ସବୁ ସୁରକ୍ଷା ରଖିକି ଫିଲ୍ଡକି ଆମେ ପତ୍ର ଓଳାଓଳି କରିକି ନିଆଁ ନ ଲାଗିବ ସେଇଭଳି ଆମେ ରଖୁଛୁ। ଆଉ ସରକାରଙ୍କ ତରଫରୁ ଆମେ ଯାହା ପାଇବା କଥା ଆମେ ପାଉଛୁ, ତେଣୁକରି ସରକାରଙ୍କ ସହିତ ଆମର କିଛି ମତଲବ ନାହିଁ, କିନ୍ତୁ ଆମେ ଆମ ଯେଉଁ କାମ ଜଙ୍ଗଲଟା ରକ୍ଷା କରିବୁ ସତ।
ଖରା ତାତି ବଢ଼ିବା ସହ ବର୍ଷା ନଥିବା ହେତୁ ବହୁ ଜଙ୍ଗଲରେ ଗଛପତ୍ର ଶୁଖିଯିବାରୁ ଏବେ ପ୍ରତିଦିନ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ନଷ୍ଟ ହେଉଛି। ନିକଟରେ ବେଗୁନିଆ କାଜୁ ନିଗମର ଶହ ଶହ କାଜୁ ଗଛ ପୋଡ଼ି ନଷ୍ଟ ହୋଇଥିଲା। ଏପରିସ୍ଥଳେ ପାଇକରାୟପୁର ଗାଁର ମହିଳାମାନେ ଦିନରାତି ଜଗି ରହୁଛନ୍ତି ଜଙ୍ଗଲକୁ। ଜଙ୍ଗଲ ଚାରିପଟେ କଣ୍ଟା ପକାଇ ଘେରି କରିବା ସହ ଜଙ୍ଗଲ ରାସ୍ତାରେ କାହାରିକୁ ବି ପୁରାଇ ଦେଉନାହାନ୍ତି।
ସରକାର କ'ଣ କରିବେ? ଆମେ ଯଦି ଲୋକ ନ କରିପାରିବୁ ସରକାର କ'ଣ କରିବେ? ସରକାର ତାଙ୍କ ସୁବିଧା ସିଏ କରୁଛନ୍ତି, ଆମେ ସବୁ ଜଗା ରଖା କରିକି ଓଳାଓଳି କରିକି ସବୁ ପତ୍ର ଫତର କେମିତି ନିଆଁ ନ ଲାଗିବ ବୋଲି ଆମେ ସବୁ ସଫାସୁତୁରା ରଖୁଛୁ। ଆଉ
ଆମେ ସମସ୍ତେ ମା ଭଉଣୀମାନେ ମିଶିକି ଏ କାଜୁ ଫିଲ୍ ଆମେ ଜଗୁଛୁ। ପୁରୁଷ ପୁଅମାନେ ଆମର ରାତିରେ ଜଗୁଛନ୍ତି, କିନ୍ତୁ ଆମେ ଜଙ୍ଗଲ ସଫାସୁତୁରା ରଖୁଛୁ। କିନ୍ତୁ ଆମେ ଖରା ତାତିରେ ଏଇଠି ଯାହା କାଜୁ ଗଣ୍ଡେ ଆଦାୟ କରୁଛୁ, ଆମେ ବି ଯାନି ଯାତ୍ରାରେ ଆମେ ଲଗାଲଗି କରୁଛୁ। ଗୋଟେ ପଣା ହେଲା, ଗୋଟେ ଦଶହରା ହେଲା, ମେଳା ମହୋତ୍ସବ ଯାହା ଯେମିତି କରିବା କଥା କରୁଛୁ। ଆଉ
କାଜୁ ଗଛରେ ଏବେ ଫୁଲ ଫଳ ଆସିଛି। ସେପଟେ ଏଥିରୁ 2 ପଇସା ମିଳିଲେ ଗାଁର ଯାନିଯାତ୍ରା ହୁଏ ଓ ଏହି ଜଙ୍ଗଲ ତାଙ୍କ ଜୀବନ ବୋଲି କହିଛନ୍ତି ସୁରକ୍ଷା ଦାୟିତ୍ୱରେ ଥିବା ମହିଳା।
ନିଆଁର ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ସରକାର ଯେତିକି ତତ୍ପର, ଆଉ ତାଠାରୁ ଅଧିକ ତତ୍ପର ହୋଇପଡ଼ିଛନ୍ତି ବୋଲଗଡ଼ ବ୍ଲକ ପାଇକରାପୁର ଗାଁର ଏହି ମହିଳାମାନେ। ଆଉ ସାଜିଛନ୍ତି ଉଦାହରଣ, ଦିନରାତି ଏକ କରିଦେଇଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ। ବେଗୁନିଆର ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଖରା ବୃଦ୍ଧି ସାଙ୍ଗକୁ ଜଳସ୍ତର କମି ପୋଖରୀ ଗାଡ଼ିଆ ଶୁଖିଗଲାଣି। ବେଗୁନିଆ ବ୍ଲକ ବେଉଳି ପଞ୍ଚାୟତର ଡଙ୍ଗରପଡ଼ା ଗ୍ରାମର ଲୋକଙ୍କର ଗାଧୋଇବା ପାଇଁ ଏକମାତ୍ର ପୋଖରୀ ଶୁଖିଯାଇଥିବା ବେଳେ ସରକାରଙ୍କ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଅର୍ଥ ଯଥେଷ୍ଟ ନ ହୋଇପାରିବାରୁ ଶେଷରେ ନିଜ ପାଇଁ ନିଜେ ପୋଖରୀ ଖୋଳିବାକୁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ଗାଁର ସମସ୍ତ ଲୋକ ଏକାଠି ହୋଇ ଗାଁର ପୋଖରୀ ଖୋଳିଛନ୍ତି। 145 ପରିବାର ଆଜି ଏକାଠି ହୋଇ ପୋଖରୀରେ ଥିବା ସମସ୍ତ ପଙ୍କ ଉଝାଳିବା ସହ ମାଟି ଖୋଳାରେ ଲାଗିଛନ୍ତି। ଗ୍ରାମବାସୀଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।